ପ୍ରୀତିମାନଙ୍କର ଲାଏ ଡିଟେକ୍ସନ। ପ୍ରୀତିମାନ ଭୁବନେଶ୍ୱର ଆସିଛନ୍ତି। ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ବୟଫ୍ରେଣ୍ଡ ପ୍ରୀତିମାନଙ୍କର ଲାଏ ଡିଟେକ୍ସନ ଟେଷ୍ଟ ବର୍ତ୍ତମାନ ହେଉଛି। ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ ଲ୍ୟାବ୍ରେ ଏହି ଟେଷ୍ଟ ଚାଲିଛି। ଟେଷ୍ଟରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି, ଯାହା ପୂର୍ବରୁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ସୂଚନା ରଖୁଥିଲେ ଯେ 70ଟି ପ୍ରଶ୍ନ ପ୍ରସ୍ତୁତ କରାଯାଇଛି ପ୍ରୀତିମାନଙ୍କୁ ପଚାରିବା ପାଇଁ। ଚିନ୍ମୟୀ ଏ ମୃତ୍ୟୁ ଘଟଣାରେ ତାଙ୍କର କ'ଣ ସମ୍ପୃକ୍ତି ରହିଛି, ସମ୍ପର୍କ କ'ଣ ତାଙ୍କ ସହିତ ଏବଂ ଏ ମୃତ୍ୟୁ ପଛରେ ତାଙ୍କର ହାତ ରହିଛି କି ନାହିଁ। ସହପାଠୀ ମାନସ ଟୁଡୁ ଯେ ତାଙ୍କର ଲାଇ ଟେଷ୍ଟ ଡିଟେକ୍ସନ ଟେଷ୍ଟ କରାଯିବ। ଯେ ପ୍ରୀତିମାନଙ୍କ ସହିତ ସେ ମଧ୍ୟ ଆସିଛନ୍ତି। ସମ୍ବଲପୁର ପୋଲିସ ତାଙ୍କୁ ମଧ୍ୟ ଆଣିଛି ଭୁବନେଶ୍ୱରକୁ। ଫରେନ୍ସିକ୍ ଲ୍ୟାବ୍ରେ ତାଙ୍କର ମଧ୍ୟ ଟେଷ୍ଟ କରାଯିବ ଏବଂ ଏ ଉଭୟଙ୍କୁ ପଚରାଯିବା ପରେ ଅପେକ୍ଷା ଯେ କ'ଣ ସେମାନେ ତଥ୍ୟ ରଖିଲେ ପୋଲିସ ସାମ୍ନାରେ, ତଦନ୍ତକାରୀ ସଂସ୍ଥା ସାମ୍ନାରେ ଏବଂ ଏ ଯେଉଁ ମୃତ୍ୟୁ ରହସ୍ୟ ଉପରୁ ଏମାନେ ପରଦା ହଟାଉଛନ୍ତି କି ନାହିଁ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଉଭୟଙ୍କୁ ସମ୍ବଲପୁର ପୋଲିସ ଭୁବନେଶ୍ୱର ଆଣିଛି। ପୁରୁଷ ବନ୍ଧୁ ପ୍ରୀତିମାନ, ସହପାଠୀ ମାନସ ଟୁଡୁ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସ୍ଏଫ୍ଏସ୍ଏଲ୍ରେ ଏ ଲାଇ ଡିଟେକ୍ସନ ଟେଷ୍ଟ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଏଥିପାଇଁ ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏ ଦୁଇ ଜଣଙ୍କୁ ଭୁବନେଶ୍ୱର ଆଣି ପହଞ୍ଚିଛି। ଚିନ୍ମୟୀ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ସେପଟେ ଚିନ୍ମୟୀଙ୍କ ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ମୋବାଇଲ କଲ୍ ରେକର୍ଡ ଯାଞ୍ଚ ହେବ ଏବଂ ତା ସହିତ ହ୍ୱାଟ୍ସଆପ୍ ଚାଟ୍କୁ ମଧ୍ୟ ଯାଞ୍ଚ କରାଯିବ ବୋଲି କୁହାଯାଉଛି। ଘଟଣାରେ ତିନୋଟି ଟିମ୍ ତଦନ୍ତ ଚଳାଇଥିବା ବେଳେ ଭୁବନେଶ୍ୱର ବିଜେବି ନଗରରେ ଚିନ୍ମୟୀ ରହୁଥିବା ଭଡ଼ା ଘରେ ବୁର୍ଲା ପୋଲିସ ଛାନଭିନ କରିଛି। ଏ ସମ୍ପର୍କରେ ସୂଚନା ସହିତ ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଛନ୍ତି। କିଛି ସୂଚନା ସହିତ ନିରଦ, ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ପ୍ରୀତିମାନ ଦେ ଏବଂ ଯେଉଁ ତାଙ୍କର ବନ୍ଧୁ, ତାଙ୍କୁ ଦୁଇ ଜଣଙ୍କୁ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ରୁମ୍ ଭିତରକୁ ନିଆଯାଇଛି। ମୁଁ କ୍ୟାମେରା ପର୍ସନ ଅଜିତଙ୍କୁ କହିବି ସିଧାସଳଖ ଦେଖେଇବେ। ଏ ହେଉଛି ଲାଇ ଡିଟେକ୍ସନ୍ ଟେଷ୍ଟର ରୁମ୍, ଯେଉଁଠି ନାଲି ଲାଇଟ୍ ଆରମ୍ଭ ହୋଇଯାଇଛି। ତେଣୁ ସେ ଲାଲି ଲାଇଟ୍ ଯେଉଁ ଲାଗିଛି, ସେ ଲାଲି ଲାଇଟ୍ରୁ ଯାହା ସ୍ପଷ୍ଟ ହୋଇପାରୁଛି ଯେ ବର୍ତ୍ତମାନ ଲାଇ ଡିଟେକ୍ସନ୍ ଟେଷ୍ଟ ମାନସ ଏବଂ ଟୁଡୁ ଏବଂ ଯେଉଁ ପ୍ରୀତିମାନ ଦେ ଉଭୟଙ୍କୁ ସେଇ ରୁମ୍ ଭିତରକୁ ନିଆଯାଇଛି। ସେଇ ରୁମ୍ ଆଗରେ ହିଁ ଆମେ ଠିଆ ହେଇଛୁ। ସେଇ ରୁମ୍ରେ ଯେଉଁ ନାଲି ଲାଇଟ୍ ଦେଖୁଛନ୍ତି, ସେ ଲାଲି ଲାଇଟ୍ ସୂଚନା ଦେଉଛି ଯେ ବର୍ତ୍ତମାନ ଲାଇ ଡିଟେକ୍ସନ୍ ଟେଷ୍ଟ ଆରମ୍ଭ ହୋଇଛି। ଆମେ ଯେମିତି ପୂର୍ବ ବୁଲେଟିନରେ କହୁଥିଲେ ଯେ 70ଟି ପ୍ରଶ୍ନ ଦୁଇ ଜଣଙ୍କୁ ପଚାରିବା ପାଇଁ ପ୍ରସ୍ତୁତ କରାଯାଇଛି ଯେ ଯେଉଁ ଭଳି ଭାବରେ ଚିନ୍ମୟଙ୍କର ମୃତ୍ୟୁ ଘଟିଲା ଏବଂ ମୃତ୍ୟୁ ପରେ ପରିବାର ଲୋକେ ଯେଉଁ ସୂଚନା ଦେଲେ ଯେ ଏ ମୃତ୍ୟୁ ନୁହେଁ, ଏହା ଏକ ହତ୍ୟା, ଏବଂ ସେଇ ହତ୍ୟା ଘଟଣାକୁ ଆଧାର କରି ଯେତେବେଳେ ପୋଲିସ ଏ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ପ୍ରୀତିମାନଙ୍କ ପାଖରେ ଚିନ୍ମୟୀଙ୍କ ମୋବାଇଲ ବାହାରିଥିଲା ଏବଂ ପ୍ରୀତିମାନଙ୍କ ମୋବାଇଲ ତାଙ୍କ ବନ୍ଧୁ ମାନସ ଟୁଡୁଙ୍କ ପାଖରେ ବାହାରିଥିଲା। ତାକୁ ନେଇ କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ସନ୍ଦେହକୁ ଦୂର କରିବା ପାଇଁ ବର୍ତ୍ତମାନ ଯେତେବେଳେ ଆସିଛି ପୋଲିସ ଆସିଛି ଦୁଇ ଜଣଙ୍କୁ ଧରିକି, ପ୍ରୀତିମାନ ଏବଂ ଯେଉଁ ଯିଏ ରହିଛନ୍ତି ମାନସ ଟୁଡୁ, ଏ ଦୁଇ ଜଣଙ୍କୁ ଧରି ଆସିବା ପରେ ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ଆରମ୍ଭ ହେଇଛି। ଲାଇ ଡିଟେକ୍ସନ୍ ଟେଷ୍ଟରେ ନିଶ୍ଚିତ ଭାବରେ ପଚରାଯିବ ଯେ ସେମାନଙ୍କର ସମ୍ପର୍କ କେମିତି ଥିଲା ଏବଂ ଯେଉଁଦିନ ଘଟଣା ଘଟିଲା ସେମାନେ କେତେ ସମୟ ଏକାଠି ରହିଥିଲେ। ଯେଉଁ ବେକରେ ଦାଗ କଥା କୁହାଯାଉଛି, ଯେତେବେଳେ ମୃତଦେହ ମିଳିଥିଲା ସେତେବେଳେ ଚିନ୍ମୟୀଙ୍କ ବେକରେ ଯେଉଁ ଦାଗ ଦେଖାଯାଇଥିଲା, ସେ ଦାଗକୁ ଆଧାର କରି ପରିବାର ଲୋକ କହିଥିଲେ ନା, ଏହା ମୃତ୍ୟୁ ନୁହଁ, ଏହାକୁ ହତ୍ୟା କରାଯାଇଛି, ଚିନ୍ମୟୀଙ୍କୁ ହତ୍ୟା କରାଯାଇଛି। ଏବଂ ଗତକାଲି ଯେତେବେଳେ ଯେଉଁ ସମ୍ବଲପୁର ପୋଲିସ ଯେଉଁ ବିଜେପି ନଗରରେ ଆସି ପହଞ୍ଚିଥିଲା, ବିଜେପି ନଗରରେ ଯେତେବେଳେ ଚିନ୍ମୟୀ ଯେଉଁ ଘରେ ଭଡ଼ାରେ ରହୁଥିଲେ, ସେ ଭଡ଼ା ଘର ଯେତେବେଳେ ଛାନଭିନ କରିଥିଲା, ସେଠାରୁ କିଛି କାଗଜପତ୍ର ଜବତ କରିଥିଲା ଏବଂ କି ଗୋଟିଏ ଡାଏରୀ ଜବତ କରିଥିଲା। ସେ ଡାଏରୀରେ ପ୍ରକୃତରେ କ'ଣ ଲେଖା ରହିଛି ଏବଂ ସେ ଘର ଭିତରୁ ଗୋଟେ ଲ୍ୟାପଟପ୍ ଜବତ କରିଥିଲା, ସେ ଲ୍ୟାପଟପ୍ରେ ଏ ମୃତ୍ୟୁ ରହସ୍ୟର ଖୁଲାସା ହେଇପାରିବ କି, ସେଥିରେ କିଛି ଏଭଳି ରହିଛି ଭିଜୁଆଲ କିମ୍ବା ଏଭଳି କିଛି ତଥ୍ୟ ରହିଛି ଯାହା ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟେଇ ପାରିବ କି, ଏହାକୁ ଆଧାର କରି ପୋଲିସ ଏସ୍ଏଫ୍ଏସ୍ଏଲ୍ରେ ଯେଉଁ ରହିଛି ଲ୍ୟାପଟପ୍କୁ ପରୀକ୍ଷା କରିବା ପାଇଁ ଦେଇଛି। ଲ୍ୟାପଟପ୍ରେ ଯଦି କିଛି ତଥ୍ୟର ପ୍ରମାଣ ମିଳେ ତାହେଲେ ତାର ରିପୋର୍ଟକୁ ଆଧାର କରି ତଦନ୍ତର ଦିଗ ଆଗେଇବ। ଏପଟେ ଅନ୍ୟପଟେ ଯଦି ଦେଖିବା, ଏ ଦୁଇ ଜଣ ଯେତିକି କଥା ବର୍ତ୍ତମାନ ସୁଦ୍ଧା ପୋଲିସ ଆଗରେ ପ୍ରକାଶ କରିଛନ୍ତି, ପ୍ରୀତିମାନ ଏବଂ ମାନସ, ସେ କଥାରେ କେତେ ସତ୍ୟତା ରହିଛି, ସେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ସେ ମିଛ ଧରା ମେସିନ୍ ଆଗରେ ତାଙ୍କୁ ବର୍ତ୍ତମାନ ପରୀକ୍ଷା ପାଇଁ ବସାଯାଇଛି ଏବଂ ଆରମ୍ଭ ହୋଇଯାଇଛି ଏଠାରେ ତାଙ୍କର ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ। ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଲାଇ ଡିଟେକ୍ସନ୍ ଟେଷ୍ଟ ରୁମ୍ ଆଗରେ ଆମେ ଠିଆ ହେଇଛୁ। ସେ ରୁମ୍ ଭିତରେ ପ୍ରୀତିମାନ ଏବଂ ମାନସକୁ ରଖାଯାଇଛି ଏବଂ ତା ଭିତରେ ଯେଉଁ ଲାଲି ଲାଇଟ୍ ଦେଖୁଛନ୍ତି, ସେ ଲାଲି ଲାଇଟ୍ ସୂଚାଉଛି ଯେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଲାଇ ଡିଟେକ୍ସନ୍ ଟେଷ୍ଟ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଯଦି ଦେଖିବା ଯେ ପ୍ରୀତିମାନଙ୍କ ମା ଯେଉଁ କଥା କାଲି ଆମ ଆଗରେ ପ୍ରକାଶ କରିଥିଲେ ଯେ ମୋ ପୁଅ ନିର୍ଦ୍ଦୋଷ, ମୋ ପୁଅର ସେ ନିଶ୍ଚିତ ଭାବରେ ବାନ୍ଧବୀ ଥିଲା, ଚିହ୍ନା ପରିଚୟ ଥିଲା, ମୋ ପୁଅ ଆଣି ହିଁ ତାଙ୍କୁ ଭୁବନେଶ୍ୱରରେ ରଖିଥିଲା, ଭଡ଼ା ଘରେ ରଖିଥିଲା। ଏବଂ ଏ କଥା ଯଦି ପୋଲିସ ଗ୍ରହଣ କରୁଛି, ତାହେଲେ ପ୍ରୀତିମାନ ପୋଲିସ ଆଗରେ ଯେଉଁ ବୟାନ ରଖିଛନ୍ତି, ମାନସ ଯେଉଁ ବୟାନ ରଖିଛନ୍ତି, ସେ ବୟାନରେ କେତେ ସତ୍ୟତା ରହିଛି, ଏ ସତ୍ୟତାକୁ ଜାଣିବା ପାଇଁ ଏବଂ ପ୍ରକୃତରେ ଯେଉଁ ଚିନ୍ମୟୀ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଏହା ଉପରୁ ପର୍ଦ୍ଦା ହଟାଇବା ପାଇଁ ପୋଲିସ ଅହରହ ଚେଷ୍ଟା ଆରମ୍ଭ କରିଛି। ଏବଂ ଆବଶ୍ୟକ ପଡ଼ିଲେ ତାଙ୍କର ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ପରେ ଅନ୍ୟାନ୍ୟ ଯେଉଁ ରହିଛି ଟେଷ୍ଟ, ତାକୁ ମଧ୍ୟ କରାଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କାରଣ ଏଇ ଯେଉଁ ମୃତ୍ୟୁ ଘଟିଛି, ଏ ମୃତ୍ୟୁ ଏକ ସନ୍ଦେହ ଘେରରେ ରହିଛି, ପୋଲିସର ସନ୍ଦେହ ଘେରରେ। କାରଣ ଆଜି ଯେଉଁ ଦିନଠୁ ମୃତ୍ୟୁ ଘଟିଲାଣି ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରୀତିମାନ ଏବଂ ମାନସକୁ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ କିମ୍ବା ତାଙ୍କୁ କୋର୍ଟ ଚାଲାଣ କରାଯାଇନି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ପୋଲିସ ସନ୍ଦେହ ଘେରରେ ଅଛି ଯେ ପ୍ରକୃତରେ ଏ ଘଟଣା ଏକ ହତ୍ୟା ଘଟଣା ନା ଆତ୍ମହତ୍ୟା ଘଟଣା। ତେଣୁ ସବୁ ଦିଗକୁ ପୋଲିସ ଯେତେବେଳେ କେସ୍ ଡାଏରୀ ସିଡି ଦେବ କୋର୍ଟରେ, ସେତେବେଳେ ସେ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଏ ଘଟଣାରେ ପ୍ରକୃତରେ ସତ୍ୟତା କ'ଣ ରହିଛି। କାରଣ ଯେଉଁଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟରେ ଯେଉଁ ପାଣି ଭିତରେ ପଡ଼ି ତାର ମୃତ୍ୟୁ ଘଟିଲା, ତେଣୁ ପାଣିରେ ବୁଡ଼ି ଯଦି ମୃତ୍ୟୁ ଘଟିଲା ତାହେଲେ ଡାଇଟମ୍ ଟେଷ୍ଟ ହେବାର ମଧ୍ୟ ଆବଶ୍ୟକତା ରହିଛି।
ଦେଖନ୍ତୁ, ଯେଉଁ ସବୁ ସନ୍ଦେହ ସାମ୍ନାକୁ ଆସୁଛି, ଅର୍ଥାତ୍ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ପାଣିରେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ତେଣୁ ପାଣିରେ ନିଜେ ସେ ପଡ଼ିଥିଲେ ନା ତାକୁ ଧକ୍କା ମାରି ପାଣିକୁ ଫିଙ୍ଗି ଦିଆଗଲା, ସେ ଗୋଟିଏ ବଡ଼ ପ୍ରଶ୍ନ।
ଯେଉଁ ପାକସ୍ଥଳୀରୁ ଯେଉଁ ପାଣି ବାହାରିଥିବ ସେ ପାଣି ଏବଂ ଯେଉଁ ସ୍ଥାନରେ ସିଏ ପଡ଼ିଲେ ସେଠାକାର ପାଣି ଏବଂ ଅନ୍ୟାନ୍ୟ ଯେଉଁ ରହିଛି ଆନୁଷଙ୍ଗିକ ସେ ଟେଷ୍ଟ, ଡାଇଟମ୍ ଟେଷ୍ଟ ମଧ୍ୟ କରିବ ପୋଲିସ, କରିପାରେ ବୋଲି ଆମେ ଆଶା ରଖୁଛୁ।
ତେଣୁ ତାହା ବି ଏଇ ପଲିଗ୍ରାଫ ଟେଷ୍ଟ ଅର୍ଥାତ୍ ଲାଇ ଡିଟେକ୍ସନ ଟେଷ୍ଟ ପରେ ଜଣାପଡ଼ିବ। ଗୋଟିଏ କଥା ହେଉଛି, ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରିଥିଲେ। ଆପଣ ଦେଖିଥିବେ ତାଙ୍କ ବେକରେ ଏକ ଦାଗ ମଧ୍ୟ ଅଛି। ତେଣୁ ସେ ଦାଗର କାରଣ କ'ଣ ଥିଲା?
କାରଣ ଯେହେତୁ ଅଲରେଡ଼ି ରିପୋର୍ଟ ଦେଇସାରିଲାଣି, ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଲାଣି ଯେ ପାଣିରେ ବୁଡ଼ି ମୃତ୍ୟୁ ଘଟିଛି।
ଯଦିଓ ପିଏମ୍ ରିପୋର୍ଟ ରେ ସେ ଦାଗ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଥିବ, କିନ୍ତୁ ପୋଲିସ ଏ ପର୍ଯ୍ୟନ୍ତ ସେ ଦାଗ ସମ୍ପର୍କିତ କୌଣସି ତଥ୍ୟ ସାମ୍ନାକୁ ଆଣିନାହିଁ।
ତେଣୁ ପାଣିରେ ଯଦି ମୃତ୍ୟୁ ଘଟିଛି ପଡ଼ିକି, ତାହେଲେ ଯେଉଁ ବେକରେ ଦାଗ ରହିଛି ସେ ଦାଗ କେଉଁଠୁ ଆସିଲା, ସେ ଦାଗ କେମିତି ହେଲା, ତାକୁ ନେଇକି ମଧ୍ୟ ପୋଲିସ ଛାନଭିନ କରୁଛି।
ତେଣୁ ପୁଣି ଥରେ ଆମେ ଦୃଶ୍ୟ ଦେଖାଇବା ଯେଉଁଠି ଲାଇ ଡିଟେକ୍ସନ ଟେଷ୍ଟ ଚାଲିଛି। ଅର୍ଥାତ୍ ଏଥିପାଇଁ ଟେଷ୍ଟ କରାଯାଉଛି, ଉଭୟ ପୋଲିସକୁ ଯେଉଁ ପୂର୍ବରୁ ତଥ୍ୟ ଦେଇଛନ୍ତି, ଅର୍ଥାତ୍ ପୋଲିସ ଆଗରେ
ମନୋଜ।
ନିରଦ, ପୂର୍ବରୁ ଏମିତି କ'ଣ ତଦନ୍ତକାରୀ ସଂସ୍ଥା ପ୍ରଶ୍ନ କରିଥିଲେ ଯେ ଏ ଦୁଇ ଜଣ ଏମିତି କ'ଣ ଉତ୍ତର ରଖିଛନ୍ତି ଯେଉଁଥିପାଇଁ ଲାଏ ଡିଟେକ୍ସନ ଟେଷ୍ଟର ଆବଶ୍ୟକତା ପଡ଼ିଲା?
ଆତ୍ମହତ୍ୟା, ତା ପରବର୍ତ୍ତୀ ମୁହୂର୍ତ୍ତରେ ହତ୍ୟା। ଯଦି ଆତ୍ମହତ୍ୟା, ତେବେ ଆତ୍ମହତ୍ୟା ପଛର କାରଣ କ'ଣ ଥିଲା ତାକୁ ନେଇ ପୋଲିସ ତଦନ୍ତ କରିବ।
ଦେଖନ୍ତୁ, ସେମାନଙ୍କୁ ଯେତେବେଳେ ପୋଲିସ ଧରିଥିଲା, କାରଣ ଯେତେବେଳେ ଧରିଥିଲା ସେତେବେଳେ ତାଙ୍କ ନିକଟରୁ ଚିନ୍ମୟୀଙ୍କର ମୋବାଇଲ ବାହାରିଥିଲା।
ଯଦି ହତ୍ୟା, ତେବେ କାହିଁକି ତାକୁ ହତ୍ୟା କରାଗଲା, ହତ୍ୟା ପଛର କାରଣ କ'ଣ ଥିଲା, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ।
ଯଦି ଚିନ୍ମୟୀଙ୍କର ମୋବାଇଲ ବାହାରିଲା, ତାଙ୍କ ନିକଟକୁ ସେ ମୋବାଇଲ ଆସିଲା କେମିତି?
ତେଣୁ ଦୁଇ ଦିଗକୁ ନଜରରେ ପ୍ରୀତିମାନ ଏବଂ ମାନସଙ୍କର ମଧ୍ୟ ପ୍ରଶ୍ନ ପଚରାଉ ଜଣେ ଏକ୍ସପର୍ଟ ଅଛନ୍ତି, ଯିଏକି ରାଜ୍ୟ ଫରେନ୍ସିକର ଏକ୍ସପର୍ଟ ଅଛନ୍ତି, ସେ ନିଜେ ତଦନ୍ତ କରିଛନ୍ତି।
ପ୍ରୀତିମାନଙ୍କ ମୋବାଇଲ ମଧ୍ୟ ମାନସଙ୍କ ପକେଟରୁ ବାହାରିଲା। ତେଣୁ ଚିନ୍ମୟୀଙ୍କ ମୋବାଇଲ ପ୍ରୀତିକାନ୍ତଙ୍କ ପକେଟରୁ ବାହାରିବା, ପ୍ରୀତିକାନ୍ତଙ୍କ ମୋବାଇଲ ମାନସଙ୍କ ପକେଟରୁ ବାହାରିବା, ୟାକୁ ନେଇ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି।
ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ହୁଏ, ସେ ରୁମ୍ରେ ଆମେ ଯୋଉ ରୁମ୍ର ଚିତ୍ର ଦେଖାଉଛେ, ସେ ରୁମ୍ରେ କୌଣସି ପୋଲିସ ନାହାନ୍ତି ନା କୌଣସି ତଦନ୍ତକାରୀ ଅଧିକାରୀ ନାହାନ୍ତି।
ତେଣୁ ଯେତେବେଳେ ଚିନ୍ମୟୀ ସେଦିନ ରାତିରେ ବାହାରିଥିଲେ, ସେତେବେଳେ ମାନସ ତାଙ୍କ ସହିତ ଥିଲେ କି ନାହିଁ, ସେ ଥିଲେ ବୋଲି ଯାହା ସୂଚନା ମିଳୁଛି, ତାକୁ ମଧ୍ୟ ସେ ସତ କହୁଛନ୍ତି କି ମିଛ କହୁଛନ୍ତି, ସେ ତ ମନା କରିଛନ୍ତି ମୁଁ ଚିନ୍ମୟୀଙ୍କ ସହିତ ସେ ସମୟରେ ନଥିଲି ବୋଲି। ତେଣୁ ସେ ସମୟରେ ଥିଲେ କି ନାହିଁ ସେ ମୋବାଇଲ ହିଁ କହିବ। ମୋବାଇଲ ଟାୱାରର ଯଦି ଟୋଟାଲ ଡିଟେଲ୍ସ ଦେଖାଯିବ ତାହେଲେ ଜଣାପଡ଼ିବ ଯେ ସେ ସେଠାରେ ଥିଲେ କି ନାହିଁ ସେଇ ସମୟରେ। ଅନ୍ୟ କଥା ହେଉଛି ମୋବାଇଲରେ ସେ କାହାକୁ କଲ୍ କରିଥିଲେ, କାହାର କଲ୍ ଆସିଥିଲା ସେ ସମୟରେ ମଧ୍ୟ ସେ ସମ୍ପର୍କରେ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଏହା ସହିତ ଚିନ୍ମୟୀଙ୍କର ଯେଉଁ ମୋବାଇଲ ମାନ ପ୍ରୀତିକାମାନଙ୍କ ଠାରୁ ବାହାରିଛି, ତାର କଲ୍ ଡିଟେଲ୍ସ ରେକର୍ଡ଼ ସବୁ ମଗାଯାଇଛି। ସେ କାହା କାହା ପାଖକୁ କଲ୍ କରିଥିଲେ, ତାଙ୍କ ମାଆଙ୍କ ସହିତ ସେ ଯେଉଁ ହ୍ୱାଟ୍ସଅପ୍ ଚାଟ୍ କରିଥିଲେ ବୋଲି କୁହାଯାଉଛି, ସେ ହ୍ୱାଟ୍ସଅପ୍ ଚାଟ୍କୁ ନେଇକି ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତର ଦିଗ ଆଗକୁ ନେଇଛି ଏବଂ ତାଙ୍କ ମାଆଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି। ତେଣୁ ଏହା ଏକ ଆତ୍ମହତ୍ୟା ନା ହତ୍ୟା, ୟାକୁ ନେଇ ପୋଲିସ ବର୍ତ୍ତମାନ ଗୋଟେ ବଡ଼ ଦ୍ୱନ୍ଦ୍ୱ ଭିତରେ ରହିଛି। କାରଣ ପୋଲିସ ଚାହୁଁଛି ଯଦି ପ୍ରୀତିମାନର କିମ୍ବା ମାନସର ଏଥିରେ ସମ୍ପୃକ୍ତି ନାହିଁ, ସେ ଯଦି ନିର୍ଦ୍ଦୋଷ ତାହେଲେ ତାଙ୍କୁ ଦଣ୍ଡ ଦିଆ ନଯାଉ, ତାଙ୍କୁ ଏଥିରେ ସମ୍ପୃକ୍ତ କରା ନଯାଉ। କିନ୍ତୁ ଯଦି ଏଥିରେ ସେମାନେ ସମ୍ପୃକ୍ତ, ଯଦି ସିଏ ହତ୍ୟା କରିଛନ୍ତି କିମ୍ବା ହତ୍ୟା ପଛରେ ଏମାନଙ୍କର ହାତ ରହିଛି, ତାହେଲେ ପୋଲିସ ଏଇ ମାମଲାରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଉଛି। ତେଣୁ କେଉଁଟା ସତ କେଉଁଟା ମିଛ, ସତ ମିଛ ଜାଣିବା ପାଇଁ ଆଜି କିଛି ସମୟ ପୂର୍ବରୁ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ଆରମ୍ଭ ହୋଇଛି ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ପୋଲିସର ତଦନ୍ତ ଦିଗରେ ଏହା ସହାୟକ ହେବ। ସେଥିରେ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ରୁମ୍ ଭିତରେ ଜଣେ ଡାକ୍ତର ରହିଛନ୍ତି, ଜଣେ ସାଇକୋଲୋଜିଷ୍ଟ ରହିଛନ୍ତି ଏବଂ ଦୁଇ ଜଣ ଯେଉଁ କମ୍ପ୍ୟୁଟର ଅଧିକାରୀ, ଯିଏ SFSLର ଯେଉଁମାନେ ପ୍ରଶିକ୍ଷଣ ପାଇଥିବା ବ୍ୟକ୍ତି, ଯେଉଁମାନେ ଲାଇ ଡିଟେକ୍ସନ୍ ଟେଷ୍ଟରେ ଉପସ୍ଥିତ ରହନ୍ତି, ସେମାନେ କର୍ମଚାରୀ ମଧ୍ୟ ସେ ରୁମ୍ରେ ରହିଛନ୍ତି। ଏଇଭଳି ଚାରିଜଣ ରହିଛନ୍ତି, ସାଇକୋଲୋଜିଷ୍ଟ, ଡକ୍ଟର ଏବଂ ଦୁଇ ଜଣ କମ୍ପ୍ୟୁଟର ଯେଉଁ ତାଲିମ ପ୍ରାପ୍ତ କମ୍ପ୍ୟୁଟର ଅଧିକାରୀ ରହିଛନ୍ତି, SFSLର ଅଧିକାରୀ। ତେଣୁ ଏ ଚାରିଜଣ ବର୍ତ୍ତମାନ ତାଙ୍କର ଯେଉଁ ସରଞ୍ଜାମ ରହିଛି, ଛାତିରେ ଯେଉଁ ଟିପ୍ସ ଲାଗିବ, ସେ ଟିପ୍ସ ଲଗାଇବା ଆରମ୍ଭ କରିଛନ୍ତି, ଯେତିକି ସୂଚନା ମିଳିଛି। ଏବଂ ସେ ଟିପ୍ସ ଲଗାଇବା ପରେ
ବିଲକୁଲ ଦର୍ଶକ ବନ୍ଧୁ, ଗୋଟେ ସୂଚନା ଯେ ନୀରଜ ଯେଭଳି ସୂଚନା ରଖୁଥିଲେ, ଯେହେତୁ ଯେଉଁ ରୁମ୍ରେ ଲାଇଟ୍ ଡିଟେକ୍ସନ ଟେଷ୍ଟ ଚାଲିଛି ସେ ରୁମ୍ର ନାଲି ଲାଇଟ୍ ଅନ୍ ରହିଛି, ତ ଭିତରେ ପଚରାଉଚରା ଆରମ୍ଭ ହୋଇସାରିଛି। ନୀରଦ, ଆଉ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଚିନ୍ମୟୀଙ୍କର ପରିବାର ଲୋକେ ତ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି।
ଦେଖନ୍ତୁ, ସିଏ ତ ପ୍ରଥମରୁ ତାଙ୍କ ବାପା ମା ଚିନ୍ମୟୀଙ୍କର ସମସ୍ତେ ଯେତେବେଳେ ଆସିଥିଲେ, ମୃତଦେହକୁ ଦେଖିଲେ, ମୃତଦେହ ବେକରେ ଯେତେବେଳେ ସେଇ ଦାଗଟି ଦେଖାଗଲା, ଦୁଇ ପଟ ବେକର ଦୁଇ ପାର୍ଶ୍ୱରେ ଯେଉଁ କଳା ଦାଗ ରହିଥିଲା, ତାକୁ ନେଇ ସନ୍ଦେହ ଉପୁଜିଥିଲା। ପ୍ରଥମରୁ ହିଁ ତାଙ୍କ ମା କହିଥିଲେ ମୋ ଝିଅକୁ ହତ୍ୟା କରାଯାଇଛି। ତେଣୁ ପୋଲିସ ତଦନ୍ତରେ ସେ ହତ୍ୟା ତଦନ୍ତ ନିଶ୍ଚିତ ଭାବରେ ସାମିଲ ହୋଇଛି ଏବଂ ସେଥିପାଇଁ ତ ସେଇ ସତ୍ୟତା ଜାଣିବା ପାଇଁ ପୋଲିସ ଆଜି ଯେଉଁ ପ୍ରୀତିମାନ ଏବଂ ମାନସକୁ ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ ଆଣିଛି। ଆଉ ଏଥିପାଇଁ ସେ ନିଶ୍ଚିତ ଭାବରେ କୋର୍ଟର ଅନୁମତି ନେଇଥିବେ ଏବଂ ପ୍ରୀତିମାନ ଏବଂ ମାନସ ଏଥିରେ ସହମତି ପ୍ରକାଶ କରିଥିବେ ଯେ ହଁ, ଆମେ ଲାଇ ଡିଟେକ୍ସନ୍ ର ଯେଉଁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ। ତାପରେ କୋର୍ଟକୁ ଯାଇଥିବ ପୋଲିସ, କୋର୍ଟର ନିର୍ଦ୍ଦେଶ ଆଣିଥିବ। କୋର୍ଟର ନିର୍ଦ୍ଦେଶ ଆଣିବା ପରେ ଆଜି ଡେଟ୍ ଫିକ୍ସ ହେଇଥିବ ଯେ ଯିଏ SFSLର ଅଧିକାରୀଙ୍କ ଠାରୁ ସିଏ ସମୟ ନେଇଥିବେ। ସମୟ ନେବା ପରେ ବର୍ତ୍ତମାନ ଆସି ଏଠାରେ ପହଞ୍ଚିଛନ୍ତି। ମୁଁ ଆଉ ଥରେ ଆମ ଦର୍ଶକମାନଙ୍କୁ ଦେଖେଇବି ଟିକେ, ଏ ଯେଉଁ ଲାଲି ଲାଇଟ୍ ଦେଖୁଛନ୍ତି, ଏ ହେଉଛି ସେଇ ଲାଲି ଲାଇଟ୍ର ରୁମ୍। ସେଇ ଲାଇଟ୍ ଡିଟେକ୍ସନ୍ ଆଗରେ ଯେଉଁ ଲେଖା ହେଇଛି ହଳଦିଆ ଯେଉଁ ରହିଛି ବୋର୍ଡ଼, ସେ ହଳଦିଆ ବୋର୍ଡ଼ରେ ଯେଉଁ ଉଲ୍ଲେଖ ରହିଛି ଲାଇଟ୍ ଡିଟେକ୍ସନ୍ ଟେଷ୍ଟ ରୁମ୍, ସେଇ ଲାଇଟ୍ ଡିଟେକ୍ସନ୍ ଟେଷ୍ଟ ରୁମ୍ ଭିତରେ ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ଯେତେବେଳେ ଆସିଲେ ପ୍ରୀତିମାନ ଏବଂ ମାନସ ଆସିଲେ, ତାଙ୍କୁ ଏଠାରେ କିଛି ସମୟ ପାଇଁ ବସାଯାଇଥିଲା ଏବଂ ତାପରେ ସେ ରୁମ୍ ଭିତରକୁ ଡକାଗଲା। ସେ ରୁମ୍ ଭିତରେ ସେ ଅଛନ୍ତି। ଏଇ ଯେଉଁ ଲାଲି ଲାଇଟ୍ ଦେଖୁଛନ୍ତି, ସେ ଲାଲି ଲାଇଟ୍ ସୂଚାଉଛି ଯେ ଯେତେବେଳେ ଆରମ୍ଭ ହେଲା ଲାଇଟ୍ ଡିଟେକ୍ସନ୍ ଟେଷ୍ଟ, ସେ ଲାଲି ଲାଇଟ୍ ସେତେବେଳେ ଦିଆଯାଏ, କାରଣ ସେ ଭିତରକୁ କେହି ଯିବେ ନାହିଁ କିମ୍ବା ସେ ଭିତରୁ କେହି ବାହାରିବେ ନାହିଁ। ତେଣୁ ସେ ଲାଲି ଲାଇଟ୍ ଯେତେବେଳେ ଲିଭିବ, ସେତେବେଳେ ତ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ବର୍ତ୍ତମାନ ଲାଇଟ୍ ଡିଟେକ୍ସନ୍ ଟେଷ୍ଟ ଶେଷ ହେଲା ଏବଂ ତାକୁ ଅନ୍ୟ ରୁମ୍କୁ ନିଆଯିବ କିମ୍ବା ଅନ୍ୟ ରୁମ୍ରେ ତାର ଯଦି ଅନ୍ୟାନ୍ୟ କିଛି ଟେଷ୍ଟ ରହିଥିବ ତାହେଲେ ସେ ଟେଷ୍ଟ କରାଯିବ।
ଓକେ
କିନ୍ତୁ ଆମେ ଯାହା ସୂଚନା ପାଉଛୁ, ବର୍ତ୍ତମାନ ଲାଇଟ୍ ଡିଟେକ୍ସନ୍ ଟେଷ୍ଟ ଆରମ୍ଭ ହୋଇଯାଇଛି। ଏଇ ରୁମ୍ ଭିତରେ ରହିଛନ୍ତି ଦୁଇ ଜଣ ଯାକ, ମାନସ ଏବଂ ଇଏ ରହିଛନ୍ତି ଏବଂ ଦୁଇ ଜଣଙ୍କର ଲାଇଟ୍ ଡିଟେକ୍ସନ୍ ଟେଷ୍ଟ ଏଠାରେ ଆରମ୍ଭ ହୋଇଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ, ନିଶ୍ଚିତ 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା ଲାଗିଯାଏ ଜଣେ ଜଣେ ଲାଇଟ୍ ଡିଟେକ୍ସନ୍ ଟେଷ୍ଟ କରିବା ପାଇଁ। ଆମେ ଅତୀତରେ ଦେଖିଛୁ ସକାଳ 8ଟାରୁ ଆସି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବି ଆମେ ଏଠି ଅପେକ୍ଷା କରିଛୁ ଗୋଟେ ଗୋଟେ ଘଟଣାରେ। ଯେତେବେଳେ ବାହାରନ୍ତି ସେମାନେ ରାତି 8ଟାକୁ ବାହାରନ୍ତି। ତେଣୁ 12 ଘଣ୍ଟା ଲାଗିଯାଏ, ତା ଭିତରେ ରହି ସେମାନେ ତାଙ୍କର ଟେଷ୍ଟ କରାଯାଏ। କେବଳ ଲାଇଟ୍ ଡିଟେକ୍ସନ୍ ଟେଷ୍ଟ ନୁହଁ, ଅନ୍ୟାନ୍ୟ ଟେଷ୍ଟ ମଧ୍ୟ ତା ଭିତରେ କରାଯାଏ। ତେଣୁ ସାଇକୋଲୋଜିଷ୍ଟ, ଡକ୍ଟର ଏବଂ ଦୁଇ ଜଣ ଯେଉଁ କମ୍ପ୍ୟୁଟର ଅଧିକାରୀ ସେ ରହିଛନ୍ତି ଭିତରେ, ତାଙ୍କର ବର୍ତ୍ତମାନ ଟେଷ୍ଟ ଚାଲିଛି। ଟେଷ୍ଟ ଯେତେବେଳେ ସରିବ ଏ ଲାଲି ଲାଇଟ୍ ଲିଭିବ। ଏ ଲାଲି ଲାଇଟ୍ ଲିଭିଲେ ଆମେ ସ୍ପଷ୍ଟ କରିବା ଯେ ଲାଇଟ୍ ଡିଟେକ୍ସନ୍ ଟେଷ୍ଟ ସରିଲା ଦୁଇ ଜଣଙ୍କର।
ଓକେ
ତେଣୁ ଯେଉଁ 70ଟି ପ୍ରଶ୍ନ ଆମେ କହୁଛେ, 70ଟି ପ୍ରଶ୍ନ ଭିତରେ ତାଙ୍କର ସହ ଚିନ୍ମୟୀଙ୍କର କ'ଣ ସମ୍ପର୍କ ଥିଲା, ଚିନ୍ମୟୀଙ୍କୁ ସେ କେବେଠାରୁ ଜାଣିଥିଲେ, ଚିନ୍ମୟୀଙ୍କୁ ସେ କିଭଳି ଭାବରେ ଆଣି ଏଠାରେ ପହଞ୍ଚିଥିଲେ, ଚିନ୍ମୟୀଙ୍କୁ ଭଡ଼ା ଘରେ କେତେ ଦିନ ହେଲା ସିଏ ନେଇ ରଖିଥିଲେ, ବନ୍ଧୁତା ଏବେକାର ନା।
ନା ପାଠ ପଢ଼ିଲା ବେଳର ଚିନ୍ମୟୀଙ୍କ ସହିତ ତାଙ୍କର ବନ୍ଧୁତା ସ୍ଥାପନ ହେଇଥିଲା? ସେଦିନ କେତେ ସମୟ ସେ ଚିନ୍ମୟୀଙ୍କ ସହିତ ବିତେଇଥିଲେ? ଚିନ୍ମୟୀଙ୍କ ସହିତ ସେ ଯେତେବେଳେ ଥିଲେ, ତାଙ୍କ ସହିତ ଆଉ କିଏ କିଏ ଥିଲେ? ଆଉ କେଉଁ ବନ୍ଧୁମାନେ ଥିଲେ? କେବଳ ମାନସ ଥିଲେ ନା ଆଉ କେଉଁ ବନ୍ଧୁ ତାଙ୍କ ସାଙ୍ଗରେ ଥିଲେ? ଏବଂ ଯେଉଁ ପ୍ରୀତିମାନଙ୍କର ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ, ତା ସହିତ ମାନସଙ୍କର ବି ଲାଇ ଡିଟେକ୍ସନ୍ ଟେଷ୍ଟ କରାହେଉଛି, ଏ ଦୁଇଟି ରିପୋର୍ଟକୁ ପୁଣି ମେଳକ ହେବ। ଇଏ କେତେ କଥାର ସତ୍ୟତା ରହିଛି ତାଙ୍କ କଥାରେ ଏବଂ ମାନସ ଯେଉଁ କଥାରେ?
ଓକେ, ବିଲକୁଲ ନିରଦ, ଅପେକ୍ଷା କରିବା ଯେ ଲାଏ ଡିଟେକ୍ସନ ଟେଷ୍ଟ ସରିବା ପାଇଁ ଯେଉଁ 70ଟି ପ୍ରଶ୍ନ ତଦନ୍ତକାରୀ ସଂସ୍ଥା ପ୍ରସ୍ତୁତ କରିଛନ୍ତି, ସେସବୁ ପ୍ରଶ୍ନ ବର୍ତ୍ତମାନ ପଚରାଯିବା ଆରମ୍ଭ ହୋଇଛି।
ଲାଇ ଡିଟେକ୍ସନ୍ ଟେଷ୍ଟ।
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ, ବରିଷ୍ଠ ସହଯୋଗୀ, ଏସ୍ଏଫ୍ଏସ୍ଏଲ୍ ରୁମ୍ ସାମ୍ନାରୁ ହିଁ ଆମକୁ ଅଧିକ ସୂଚନା ରଖୁଥିଲେ ଯେ ବର୍ତ୍ତମାନ ପ୍ରୀତିବାନ ଏବଂ ମାନସଙ୍କର ଲାଏ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଛି।